କିଏ କ'ଣ କହିଲା ଲୋ? ତୋତେ ଫୋନ ଦଉନି? ତ ମାଛ ହେଇଗଲାଣି। ମାଛ 2 ପିସ୍ ନେଇକି ମାଆକୁ ଦେଇଦେବା, ମା ଖାଇ ବସିଛନ୍ତି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସକାଳୁ ସକାଳୁ ବ୍ଲଗ୍। ଦେଖନ୍ତୁ, ଏପଟେ ବସିକି ବାପ ଝିଆଙ୍କ କ'ଣ କରୁଛନ୍ତି, କ'ଣ ଚାଲିଛି ସକାଳୁ ସକାଳୁ? ସକାଳୁ ସକାଳୁ ଉପମା ଖାଉଛନ୍ତି, କାହିଁକିନା ଏବେ ସକାଳୁ ଅଫିସ୍ ହେଲାଣି, ସେଥିପାଇଁ ସକାଳୁ ସକାଳୁ ଯିବେ ନା, ନାଇଁ କି? ଆଜି ଟିଫିନ୍ କ'ଣ?
ଉପମା।
ବାପା ଝିଆଙ୍କ ବସିକି, ସେ ଖାଇସାରିଛି, ତାର ଖାଇବା ଥୁଆ ହେଇଛି, ଦେଖୁଛ କି ନାଇଁ? ଏଠି ଥୋଇଛି ଚିନି, କହିଲା ମୁଁ ଚିନି ଖାଇବି, ଉପମା ଖାଇବି, ଉପମା ଥୋଇଛି, ଖାଇଦିଅ ତମେ। ତୋ ବାବା ସାଙ୍ଗରେ ଏଇନା ଯିବୁନି?
ଛାଡ଼ିବ?
ସେ ଆଉ ଛାଡ଼ିବନି। ସାର୍ଟ ପ୍ୟାଣ୍ଟ ପିନ୍ଧିଲା ମାତ୍ରେ ସେ ବାହାରିବ ନା କି? ଯେତେ ଯାହା କଲେ।
ଚକୋଲେଟ୍ ଖାଇବେ।
ଚକୋଲେଟ୍ ଖାଇଲେ ଦାନ୍ତ
ସେ ଜାଣିଯିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଲା ମାନେ ସେ ବାହାରିବ।
ଚକୋଲେଟ୍ ଖାଇଲା ମାତ୍ରେ ଦାନ୍ତ ପୋକ ଖାଉଛି, ତାର ପୋକ ଖାଇଲାଣି। ଯେ ଦେଖି ଆଁ କଲୁ ଦାନ୍ତ ଇଆଡ଼େ, ଏଇ ଜିଭଟା କରୁଛି। ମୋବାଇଲ ଉଣ୍ଡିକି ରହିଛି। ଭଲ ଲାଗୁଛି ଉପମା?
ହୁଁ।
ଟେଷ୍ଟି?
ଟେଷ୍ଟି, ଘରୋଇ ଜିନିଷ ଆଉ।
ସୁପର। ତାହେଲେ ଦବ?
ବିନା ତେଲ ମସଲା।
ତାହେଲେ ଦବ?
କମ୍ ତେଲ।
କେତେ ଟଙ୍କା ଦବ ଉପମା ପାଇଁ?
ଉପମାଟା 10 ଟଙ୍କା।
10 ଟଙ୍କା ଉପମା? ଏତିକ ମାର୍କେଟରେ ଯାଇକି ମାଗିବ ତ। ହେଁ?
20 ଟଙ୍କା ଆଉ।
ଉପମା 30 ଟଙ୍କାରୁ କମ୍ ହେଇନଥିବ। ତୁ ଫୁଙ୍କେ, ତୁ ପକଉନୁ ବାପା ଉପରକୁ, ତୁ ବାପା ଉପରକୁ ପକା।
ଦୌଡ଼ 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 ଗଲା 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 ଗଲା।
ହେଇଠି ହେଇଠି ପଛପଟେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ କ'ଣ ବସେଇଛି। ଏପଟେ ବସେଇଛି ବେସର ବସେଇଛି, କାହିଁକି ନା ଆଜି ପୋଇ, ଆଳୁ, ବାଇଗଣ, କଖାରୁ ସବୁ କରିବି, ପୋଇ ତରକାରୀ ବଡ଼ି ପକେଇକି। ଆଉ ଏଠି ରଖିଛି ବାଇଗଣ, ଭାଜିକି ରଖିଦେଇଛି, କାହିଁକି ନା ଦହି ବାଇଗଣ କରିବାର ଅଛି। ଏଠି ଦହି ବାଇଗଣ ଥୋଇଛି। ଆଉ ଏପଟେ ସରିଯାଇଛି ଶାଗ ଭଜା ଆଉ କଖାରୁ ଫୁଲ ପିଠଉ। ଏଠି ରଖିଛି ମେରସୁଙ୍ଗା ପତ୍ର, କାହିଁକିନା ଦହିରେ ଫୁଟେଇବି, ଦହି ଫୁଟେଇନି, ଥୁଆ ହେଇଛି, ଏବେ ତ ଫୁଟୁଛି। ଆଉ କ'ଣ ହେଲା? ତୁ ଚପଲ ଆଣିକି, ଦେଖନ୍ତୁ ସାଙ୍ଗମାନେ, ଚପଲ ଆଣିକି ସୁଚି ମାମା କେଉଁଠି ଥୋଇଛି। କ'ଣ ପାଇଁ ଚପଲ ଆଣିଛୁ ଘରକୁ? କିଏ କ'ଣ କହିଲା ଲୋ? ତୋତେ ଫୋନ ଦଉନି? ତୁ ଫୋନ ଦଉନି ବୋଲିକି ରାଗିକି ବସିଛୁ? କ'ଣ ପାଇଁ ରାଗିଛୁ ତୁ? ଏଡ଼ିକି ବେଳୁ ରାଗିବା ଜାଣିଛୁ? କହିଲା ମୋତେ ଫୋନ ଦଉନୁ। ଯାଉନୁ, ଜେଜେବାପା ସହିତ ଆଉ ଖେଳିବୁନି କି? ଜେଜେବାପା ସହିତ ଖେଳିବୁନି ଆଉ? କ'ଣ ପାଇଁ? ଯାହା ଫୋପାଡ଼ି ଦେଲା। ଦେଖନ୍ତୁ, ଠେଙ୍ଗା ବାଡ଼ି ସବୁ ପକେଇଛି ଆଣି ଘର ସାରା। କୋଉଠୁ ଆଣିଲ ଶାଗ? ଏଦିନେ ସୁନୁସୁନିଆ ଶାଗ ଧରିକି ଆସିଛନ୍ତି।
ଏ ବାଇରେ ହେଇଥିଲା ତ, ବାପା ତ ରଖେଇ ଦଉନାହାନ୍ତି, ଆଣେ ଆଣେ।
ଏ ଘାସ ଏଇଠି। ଝିପି ଝିପି ମେଘରେ ଟପା ଟପା ପାଣିରେ ଗୀତ। ଏତିକି ହେଇଥିଲା ନା ପାଣି ଦେଇଛ ଭିତରେ?
ନାଇଁ, ହେଇଥିଲା ତ।
ଏତିକି ହେଇଛି, ହେଇଗଲା। ଆଉ ଗୋଟେ ଆଇଟମ୍, ଆଉ ସୁନସୁନିଆ ଶାଗ।
ତାକୁ ମାଖନ ଦେଇ ସିଝେଇ ଦେ।
ହୁଁ, ମୁଗ ଡାଲି।
ଯୋଡ଼େ ପକେଇଲେ ସେଥିରେ ପକେଇ ଦେ, ଏତିକି ଏତିକି ଗଲେ ଏତିକି, ଆଉ ମାଖନ ଦେଇ ସିଝେଇ ସାରିଲା ପକେଇଦେବୁ।
ହଉ, ବାଛି ସାର। ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 12ଟା ଟାଇମ୍। 12ଟା ଟାଇମ୍ରେ ମୋର 10ଟା ବେଳ ମାନେ ରୋଷେଇ ବି ଶେଷ ହେଇଯାଇଛି। ହେଲେ ବାପା ଧରିକି ଆସିଲେ ମାର୍କେଟରୁ ମାଛ। ମାଛ ଯେହେତୁ ଧରିକି ଆସିଲେ, ମୁଁ ଯାଉଛି ଏବେ ମାଛ ଭାଜିବା ପାଇଁ। ଆଉ ଦେଖନ୍ତୁ କେତେ ଖରା ହେଉଛି, ତେଲ ତ ପୁରାପୁରି ତାତିଗଲାଣି।
ବାପା ଯାଇଥିଲେ ମାର୍କେଟ, ମାଛ ଧରିକି ଆସିଛନ୍ତି ଭାରି। କହିଲେ କି ରୋଷେଇ ତ ସରିଲାଣି, ଆଉ ଟିକେ କରିଦେ, ଖାଲି ମାଛ ଭାଜିଦେ। ମାଛ ଭଜା ଏଇନା ଭାତ ଖାଇବା। ଆଉ ତ ମାଛ ହେଇଗଲାଣି। ମାଛ 2 ପିସ୍ ନେଇକି ମାଆକୁ ଦେଇଦେବା। ମା ଖାଇ ବସିଛନ୍ତି, ଭାତ ଖାଇ ବସିଛନ୍ତି, କାହିଁକିନା ସେ ଖାଇନାହାନ୍ତି ଯେତେବେଳେ ଭାତ। ଟିକେ ହେଲା ଗାଧେଇକି ଆସୁଛନ୍ତି। କାମ ଥିଲା ବାରିଆଡ଼େ, ବଗିଚାରେ କ'ଣ କାମ ଥିଲା ବୋଲିକି। ଝିଅ, ଝିଅ, ଏ ଦୁଇଟାଙ୍କ ମାଛ ଯା ମାଆକୁ ଦେଇ ଦେଇକି ଆସିବୁ। ନେଇକି ଯା, ଥୋଇଦେ ସେଇଟା, ଥୋଇଦେ ସେଟା, ଥୋଇଦେ ଏଇଟା, ନେଇକି ଯା। ତ ତାତି ଯିବ, ଯା ମାଆକୁ ଦେବୁ। ନାଇଁ, ତାତିବନି, ଯାଉନୁ, ନେଇକି ଯା। ଆକ୍ସନ କରୁଛି, ନବୁନି ତ? ଏଁ, ନାଇଁ, ଯା, ଧୀରେ ନେଇକି ଯା, ମାଆକୁ ଦେବୁ, ଜେଜେ ମାଆକୁ।
କ'ଣଟି ଥୋଇଦେବି? ଏଇଟା ମୁଁ ପିଇବିନି? ନାଇଁ ନାଇଁ, ମୁଁ ପିଇବି। ହଁ, ମୋତେ ଦେବୁନି ତ?